ଯୁକ୍ତ ୨ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ ହୋଇଛି ଏକାଡେମିକ୍ ସପୋର୍ଟ ପ୍ରୋଗ୍ରାମ। ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ନିଟ୍ ଓ ଜେଇଇ ମେନ୍ କୋଚିଂ ପରି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ସମେତ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜରେ ଏହାକୁ ଲାଗୁ କରାଯିବ। ଯୁକ୍ତ ୨ ଶିକ୍ଷାନୁଷ୍ଠାନଗୁଡ଼ିକ ନିଜର ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ନିଟ୍ ୟୁଜି ଓ ଜେଇଇ ମାଗଣା କୋଚିଂ କାର୍ଯ୍ୟକ୍ରମ ସଫଳ ହେବା ପରେ ନିର୍ଦ୍ଦେଶାଳୟ ପକ୍ଷରୁ ଏହା ହେଉଛି ଦ୍ୱିତୀୟ ପଦକ୍ଷେପ। ନେଟ୍ ୟୁଜି ଜେଇଇ କୋଚିଂ କେବଳ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ୍ସପର୍ଟ ଚୟନ ଶେଷ ପରେ 12 ତାରିଖରୁ ଦିଗ୍ଦର୍ଶନ କ୍ଲାସ ଆରମ୍ଭ ହେବ। ଏଥିରେ ପିଲାଙ୍କୁ କୋଚିଂର ଆଭିମୁଖ୍ୟ, ପାଠ୍ୟକ୍ରମ ଆଦି ବିଷୟରେ ଅବଗତ କରାଯିବ। 17ରୁ ପାଠ୍ୟକ୍ରମ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ। ପ୍ରତି ସପ୍ତାହରେ 4 ଦିନ ଏହି କୋଚିଂ ପ୍ରଦାନ କରାଯିବ। ଅପରାହ୍ନ 2ଟାରୁ 3:30 ଯାଏଁ ଅନଲାଇନ୍ କ୍ଲାସ୍ ହେବ। ଇଂରାଜୀ, ପରିମାଣିକ ଦକ୍ଷତା, ସାଧାରଣ ଜ୍ଞାନ, ରିଜନିଂ ବିଷୟ ପଢ଼ାଯିବ। ମୋବାଇଲ ଫୋନ୍ ମାଧ୍ୟମରେ ଓଏମ୍ଆର୍ ଆଧାରରେ ପରୀକ୍ଷା କରାଯିବ। ଏହାର ଫିଡବ୍ୟାକ୍ ମଧ୍ୟ ନିଆଯିବ। ବିଶେଷଜ୍ଞମାନେ ଭର୍ଚୁଆଲ ମାଧ୍ୟମରେ ପାଠ ପଢ଼ାଇବେ। କଲେଜର ପିଲାମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ଲାଗିଥିବା ଡିଜିଟାଲ ସ୍କ୍ରିନ୍ରେ ପାଠ ପଢ଼ିବେ। କ୍ଲାସ୍ ଆରମ୍ଭ ଆଗରୁ ଭର୍ଚୁଆଲ ମିଟିଂର ଲିଙ୍କ୍ ଆସିବ। ଏହି ଲିଙ୍କରେ କଲେଜର ଜଣେ ଅଧ୍ୟାପକ ଲଗ୍ଇନ୍ କରିବେ। ଏହାପରେ କ୍ଲାସ୍ ଚାଲିବ। ଏହି କ୍ଲାସକୁ ଉକ୍ତ ଅଧ୍ୟାପକ ପରିଚାଳନା କରିବେ। ପ୍ରତିଦିନ କ୍ଲାସ୍ ଭଳି ପିଲାମାନଙ୍କୁ ମଧ୍ୟ ଉପସ୍ଥାନ ନିଆଯିବ। ଚିଠିରେ ଉଲ୍ଲେଖ ରହିଛି, 2021-22, 2022ରୁ 23 ଯୁକ୍ତ ୨ ବାର୍ଷିକ ପରୀକ୍ଷାର ରେଜଲ୍ଟକୁ ନେଇ ବିଶ୍ଳେଷଣ କରାଯାଇଛି। ଏଥିରୁ ଜଣାପଡ଼ିଛି, ହାତଗଣତି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ ଗଣିତ ଓ ଇଂରାଜୀରେ ଭଲ ପ୍ରଦର୍ଶନ କରୁଛନ୍ତି। ମାତ୍ର ଅନ୍ୟ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ ଦୁର୍ବଳ ଅଛନ୍ତି। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତ ହେବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରି IPMAT, GPMAT, CUET, CLAT, NIFT, NID, DAT, FDDI, AIST, AIEED, NATA, NCH MCT, SMART, IIAT, SAT, SMAP ଭଳି ପ୍ରବେଶିକା ପରୀକ୍ଷାରେ ପିଲାମାନେ ସଫଳ ହେବେ, ସେ ନେଇ ଏପରି ପ୍ରୟାସ ଆରମ୍ଭ ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବେ ଗଣିତ, ଇଂରାଜୀ, ସାଧାରଣ ଜ୍ଞାନ, ଲଜିକାଲ ରିଜନିଂ, କମନ୍ ଆପ୍ଟିଚ୍ୟୁଡ୍ ଭଳି ପାଠ୍ୟକ୍ରମ ପଢ଼ାଯିବ। ନିର୍ଦ୍ଦେଶାଳୟ ପକ୍ଷରୁ ଏହା ମଧ୍ୟ ସୂଚନା ଦିଆଯାଇଛି, ଚଳିତ ବର୍ଷ ଯୁକ୍ତ ୨ ନାମଲେଖା ସମୟରେ 82,700 ପିଲା ଅନଲାଇନ୍ କ୍ଲାସ୍ ପାଇଁ ନିଜର ଚଏସ୍ ଦେଇଛନ୍ତି। ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଥିବା ଏହି ଏକାଡେମିକ୍ ସପୋର୍ଟ କାର୍ଯ୍ୟକ୍ରମରେ ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସୁଯୋଗ ଦିଆଯିବ। ନିର୍ଦ୍ଦେଶକ ରଘୁରାମ ଆୟାର କହିଛନ୍ତି, ପିଲାଙ୍କୁ ପାଠପଢ଼ା ସହ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦକ୍ଷ କରିବାକୁ ଏପରି ପଦକ୍ଷେପ ସରକାର ନେଇଛନ୍ତି। ଅନଲାଇନ୍ ମାଧ୍ୟମରେ ଏକ୍ସପର୍ଟମାନେ ପାଠ ପଢ଼ାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।